ଆପଣମାନେ ସମସ୍ତେ ଜାଣିଛନ୍ତି, ଗାଡ଼ି ଚାଳନା ପାଇଁ କିଛି ନୂଆ ନିୟମ ଆସିସାରିଛି, ଯାହାକୁ ନ ମାନିଲେ ଆପଣଙ୍କୁ ଫାଇନ୍ ଭରିବାକୁ ପଡ଼ିବ। ତେବେ ଏହି ନୂଆ ନିୟମ ମଧ୍ୟରୁ ଇଏ ଯାହା ଏକ ନିୟମ, ଯାହାକୁ ଆପଣଙ୍କ ପାଖରେ ଏହି ସାର୍ଟିଫିକେଟ୍ ନଥିଲେ ତେବେ ଆପଣଙ୍କୁ 10,000 ଟଙ୍କା ଫାଇନ୍ ଭରିବାକୁ ପଡ଼ିବ। ତେବେ ସେ ସାର୍ଟିଫିକେଟ୍ଟି କ'ଣ ଜାଣିନେବା। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ସମସ୍ତେ PUC certificate ଜାଣିଥିବେ। ଯଦି ଆପଣ ଗାଡ଼ି ଚଲାଉଥିବେ, ତେବେ ନିଶ୍ଚିତ ଆପଣଙ୍କୁ ଏହି ସାର୍ଟିଫିକେଟ୍ଟି ବହୁତ ଜରୁରୀ, ଯାହାକି ଆପଣଙ୍କର ଅଛି Pollution Under Control Certificate, PUC, ଯାହାକୁ ଆମେ ଗାଡ଼ିର ଯେଉଁ ଧୂଆଁ ବାହାରୁଛି, ତାହାକୁ ପ୍ରଦୂଷଣ ରୋକିବା ପାଇଁ ଏକ ସାର୍ଟିଫିକେଟ୍ ମିଳୁଛି କି ହଁ, ଆପଣଙ୍କ ଗାଡ଼ି ପ୍ରଦୂଷଣ କରୁନାହିଁ ବୋଲି। ତେଣୁକରି ଆପଣଙ୍କୁ ଏହି ସାର୍ଟିଫିକେଟ୍ ନିହାତି ଜରୁରୀ। ଯଦି କୌଣସି ଆପଣ ଯାଉଛନ୍ତି, ଚେକିଂରେ ଫସୁଛନ୍ତି, ତେବେ ନିଶ୍ଚିତ ଏହି ସାର୍ଟିଫିକେଟ୍ ନଥିଲେ ଆପଣଙ୍କୁ ହେବ ଜରିମାନା 10,000 ଟଙ୍କା। ତେଣୁକରି ଆଜି ହିଁ ଆପଣମାନେ ନିଜ ବାଇକ୍ର PUC check କରିନିଅନ୍ତୁ, ଚାହେ ସେ ଟୁ ହ୍ୱିଲର୍ ହେଉ କି ଫୋର୍ ହ୍ୱିଲର୍। PUC ଯେଉଁଟାକି ଆପଣଙ୍କର ପଲ୍ୟୁସନ୍ ଚେକ୍, ପ୍ରଦୂଷଣ ଚେକ୍ ଯେଉଁ କହୁଛନ୍ତି, ତାକୁ ନିହାତି କରିନିଅନ୍ତୁ। ବାସ୍, ଏଇ ଥିଲା କିଛି ଜାଣିବା କଥା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।